ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଆମର ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଭାଇ, ଖୁସି ଖବର ଯେ ଆମର ଗୋଟେ ଦେଖିବା ତ ଏଠି ଆମର ଆସିଯାଇଛି ମାଲ। ଆଉ ମାଲ ମୁଁ ଆପଣଙ୍କୁ ଦେଖେଇଦେମି କେଉଁ ଭଳି କ'ଣ ସବୁ ମାଲ ଅଛନ୍ତି। ଆଉ ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା। କୁକୁଡ଼ା କ'ଣ କେତେଟା ଛୁଆ ବସେଇ ଫୁଟେଇଛି ଓ କେତେଟା ଅଣ୍ଡାରେ ବସିଥିଲା, କେତେଟା ଛୁଆ ଫୁଟେଇଲା ଓ କେଉଁ ବ୍ରିଡ଼ର କୁକୁଡ଼ା, ତାର ଓଜନ କେତେ, ଚାଲନ୍ତୁ ଏଇ ବାବଦରେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଆଉ ଡେରି କରିବେନି, ଚାଲନ୍ତୁ ଯିବା ଟପିକ୍ ଉପରକୁ, ଦେଖିବା କ'ଣ ସବୁ ରହିଛି। ତ ଭାଇ, ଦେଖିପାରୁଥିବେ ଆମର ପେଣ୍ଠିଟି ଯେଉଁ ଆଣିଥିଲି ଆଉ ବ୍ରିଡ଼ିଂ ପାଇଁ, ତ ମୁଁ ତାକୁ 11ଟା ଅଣ୍ଡା ବସେଇଥିଲି। 11ଟା ଅଣ୍ଡାରୁ ଦେଖିପାରୁଥିବେ ସେ ସବୁଯାକ ଛୁଆ ଫୁଟେଇଛି। 11ଟାରୁ 11ଟା ଛୁଆ ଫୁଟେଇ ଦେଇଛି। ଦେଖିପାରୁଥିବେ, ସବୁ ବ୍ଲାକ୍ ଜେଡ଼୍ର କୁକୁଡ଼ା। ତ ପେଣ୍ଠିଟିର ଓଜନ ପାଖାପାଖି 2ରୁ 2.5 କେଜି ଓଜନ ଅଛି। ତ ଦେଖିପାରୁଥିବେ, ଇଏ ହେଲା ବର୍ତ୍ତମାନ 2 ଦିନର ଛୁଆ। ତ ଦେଖନ୍ତୁ, ସବୁ ବର୍ତ୍ତମାନ ଚାଉଳ ବି ମୁଁ ତାଙ୍କୁ ପକାଇ ଦେଇଛି ଓ ଚାଉଳ ଖାଉଛନ୍ତି କେଉଁ ଭଲ ଭାବରେ ଦେଖନ୍ତୁ। ଦେଖିପାରୁଥିବେ, 11ଟା ଛୁଆ, ପଲେ ଛୁଆ। ତ ଦେଖିପାରୁଥିବେ, ଇଏ 2 ଦିନର ଛୁଆ। ବର୍ତ୍ତମାନ କିଛି ବ୍ଲାକ୍ ସ୍କିନ୍ର ବାହାରିଛନ୍ତି, କିଛି ଆମର ହାଇ ଫ୍ଲେୟାର ଛୁଆ ବାହାରିଛନ୍ତି ଓ କିଛି ଟେମ୍ପର ଟେଲ୍ କ୍ୱାଲିଟିର ମଧ୍ୟ ପ୍ୟାରଟ୍ ବିକ୍ ବି ବାହାରିଛନ୍ତି ଛୁଆ। ଆଉ ଯେଉଁ ଭାଇମାନଙ୍କର ଦରକାର ଏଇ କୁକୁଡ଼ା ଛୁଆରୁ ବା କୁକୁଡ଼ା ଚିକ୍ସ, ତ 2 ମାସ ପରେ ଆପଣଙ୍କୁ କୁକୁଡ଼ା ଆଭେଲେବୁଲ୍ ମିଳିଯିବ। ତ ଫୁଲ୍ ଭିଡ଼ିଓ ଭାଇ ଦେଖିବେ। ଦେଖନ୍ତୁ, ମୁଁ ମାସକର କି 15 ଦିନର ଛୁଆ ଗୁଡ଼ା ହେଇଗଲେ ମୁଁ ଆପଣଙ୍କୁ ଏହାର କ୍ୱାଲିଟି ସବୁ ଦେଖେଇମି ଆପଣମାନଙ୍କୁ। ତ ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ, ଇଏ ସବୁ ଧଳା ଛୁଆ ବାହାରିଛନ୍ତି, ସବୁ ବ୍ଲାକ୍ ସ୍କିନ୍ର ଛୁଆ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇଦେମି। ଇଏ ଦେଖିପାରୁଥିବେ, ସବୁ ବ୍ଲାକ୍ ସ୍କିନ୍ ଛୁଆ ସବୁ। ଇଏ ତା ମାଆଟା ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ଅଛି ଓ ତା ଭଳିଆ ଛୁଆ ବି ମଧ୍ୟ ଚାରି ପାଞ୍ଚଟା ବାହାରିଛନ୍ତି। ଦେଖିପାରୁଥିବେ, ଟପ୍ କ୍ୱାଲିଟିରେ ଅଛି କୁକୁଡ଼ା। Black jade, black skin, black jade କୁକୁଡ଼ା ଅଛି। ଆଉ ଟେଲ୍ କ୍ୱାଲିଟି ତ ଦେଖିପାରୁଥିବେ। ତ ଯେକୌଣସି ଭାଇମାନଙ୍କୁ ଦରକାର, ଦେଢ଼ ମାସ 2 ମାସ ଭିତରେ ଆପଣଙ୍କୁ କୁକୁଡ଼ା ମିଳିଯିବ। ତ ଏତିକି କହି ରଖୁଛି। ଜୟ ଜଗନ୍ନାଥ।